ରେବନ୍ତ ରେଡ୍ଡି ଫର୍ମୁଲା ଆପଣାଇପାରେ କଂଗ୍ରେସ। ଅଳ୍ପଦିନ ପୂର୍ବରୁ ତେଲେଙ୍ଗାନାରେ ସ୍ପଷ୍ଟ ବହୁମତ ଦେଇଥିଲେ କଂଗ୍ରେସର ଯୁବ ନେତା ରେବନ୍ତ ରେଡ୍ଡି। ଅନେକ ପୁରୁଖା ନେତା ବାରମ୍ବାର ଦଳକୁ ବର୍ବାଦ କରୁଥିବା ସହ ଟିକେଟ୍ ବିକ୍ରି କରିବା ଅଭିଯୋଗ ଆସିବା ପରେ ଜଣେ ଯୁବ ନେତା ଭାବେ ରେବନ୍ତ ରେଡ୍ଡିଙ୍କୁ ପ୍ରଦେଶ ସଭାପତି ଦାୟିତ୍ୱ ଦେଇଥିଲେ ରାହୁଲ ଗାନ୍ଧୀ। ଗୋଟିଏ ଝଟକାରେ କେସିଆର ସରକାରଙ୍କୁ ଉପାଡ଼ିକି ଫିଙ୍ଗି ଦେଇଥିଲେ ତେଲେଙ୍ଗାନା ଜନତା। ସେହିପରି ଓଡ଼ିଶାରେ ପୁରୁଖା ନେତା କଂଗ୍ରେସର ଯିଏ ପିସିସି ସଭାପତି ହେଉଛନ୍ତି, ସେମାନେ ପୂର୍ବ ସରକାର ଥିବା ବିଜେଡି ସହ ନିଜକୁ ଜଡ଼ିତ କରି କଂଗ୍ରେସକୁ ବିକ୍ରି କରିଦେବା ଅଭିଯୋଗ ବାରମ୍ବାର ଆସିଛି। ଶରତ ପଟ୍ଟନାୟକ, ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ଭକ୍ତ ଦାସ ଓ ତାରା ବାହିନୀପତିଙ୍କ ଭଳି ନେତାଙ୍କୁ ଭରସା କରିପାରୁନି ଦଳ, ଯେଉଁଥିପାଇଁ କଂଗ୍ରେସ ଦୁର୍ବଳ ହୋଇ ରାଜ୍ୟରେ ଆସିଛି ବିଜେପି ସରକାର। ଓଡ଼ିଶାରେ ଆଉ ବରିଷ୍ଠ ନେତା ବୋଲାଉଥିବା ଦଲାଲମାନଙ୍କୁ ପସନ୍ଦ କରୁନାହାନ୍ତି ଭୋଟର। ଯିଏ ପିସିସି ଦାୟିତ୍ୱ ପାଇଲେ ମନ ଇଚ୍ଛା ଟିକେଟ୍ ବିକିଲେ ଆଉ ବିଜେଡି ପାଖରେ ଡିଲ୍ କରି ଦଳକୁ ବର୍ବାଦ କରିଦେଲେ। ସବୁଠୁ ବଡ଼ କଥା ହେଲା, ଦଳୀୟ ଗୋଷ୍ଠୀ କନ୍ଦଳ କରିବାରେ ମାହିର ଓଡ଼ିଶାର ବରିଷ୍ଠ ନେତା, ଯେଉଁଥିପାଇଁ କଂଗ୍ରେସ ଏବେ ରାଜ୍ୟରେ ତାର ଅସ୍ତିତ୍ୱ ଖୋଜୁଛି। ଏବେଠାରୁ ରାହୁଲ ଗାନ୍ଧୀ ଓଡ଼ିଶାରେ ଜଣେ ଟାଣୁଆ, ସାହସୀ ଓ ସଚୋଟ ନେତା ଭାବେ ଗଞ୍ଜାମର ବାହୁବଳୀ ନେତା ରମେଶ ଜେନାଙ୍କ ଉପରେ ନଜର ପକାଇଥିବା ଜଣାଯାଇଛି। ତେଲେଙ୍ଗାନାର ଚର୍ଚ୍ଚିତ ନେତା ରେବନ୍ତ ରେଡ୍ଡି ଫର୍ମୁଲା ଆପଣେଇବେ କି ରାହୁଲ ଗାନ୍ଧୀ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶାର ସବୁ ଯୁବ, ଛାତ୍ର ଓ ଦଳୀୟ କର୍ମୀ ଏବେ ରମେଶ ଜେନାଙ୍କୁ ସମର୍ଥନ ଦେଉଥିବା ଖବର ପ୍ରକାଶ ପାଇବା ପରେ ଖୁବ୍ ଶୀଘ୍ର ଏକ ବୈଠକ ଦିଲ୍ଲୀରେ ହେବାକୁ ନିଷ୍ପତ୍ତି ହୋଇଛି। ଆଗାମୀ 5 ବର୍ଷ ରମେଶ ଯଦି କଂଗ୍ରେସର ମଙ୍ଗ ଧରନ୍ତି, ଆସନ୍ତା 2029 ନିର୍ବାଚନରେ ଓଡ଼ିଶାରେ ବିଜେପି ବନାମ କଂଗ୍ରେସ ଫାଇଟ୍ ଦେଖିବ ଓଡ଼ିଶା। ନଚେତ୍ ଦଦରା ନେତାଙ୍କୁ ଦାୟିତ୍ୱ ଦେଲେ କଂଗ୍ରେସ ପତାକା ଧରିବାକୁ କର୍ମୀ ମିଳିବେ ନାହିଁ ବୋଲି ଛାତ୍ରନେତା ଦିବାକର ପଣ୍ଡା କହିଛନ୍ତି। ଏଭଳି ସ୍ଥିତିରେ ଓଡ଼ିଶା କଂଗ୍ରେସ ପାଇଁ ସଞ୍ଜୀବନୀ ସାଜିପାରନ୍ତି ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ଯିଏ ନିର୍ବାଚନରେ ଭୟଙ୍କର ଭାବେ ଲଢ଼ି ବିଜୟୀ ହୋଇ ବିଧାନସଭାକୁ 3 ଥର ପ୍ରବେଶ କରିଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା, କଂଗ୍ରେସକୁ ବଞ୍ଚାଇ ରଖି ରମେଶ ଜେନାକୁ ସମସ୍ତେ ସହଯୋଗ କରିବେ ନା ବରିଷ୍ଠ ନେତାମାନେ ମେଳି ହୋଇ ବିଜେପି ଓ ବିଜେଡି ସହ ସାଲିସ କରି ରମେଶ ଜେନାଙ୍କୁ ବିରୋଧ କରିବେ। Bureau report, Focus Plus.